ହିମାଚଳ ପ୍ରଦେଶ ଭାରତର ଏକ ପର୍ଯ୍ୟଟକ ରାଜ୍ୟ। ହିମାଚଳ ପ୍ରଦେଶ କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା? 25 ଅକ୍ଟୋବର 1931 ମସିହାରେ। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପୂର୍ବରୁ ହିମାଚଳ କଣ ଥିଲା? ଏକ କେନ୍ଦ୍ରଶାସିତ ଅଞ୍ଚଳ। ହିମାଚଳ ପ୍ରଦେଶର ଚତୁଃପାର୍ଶ୍ୱରେ କଣ ସବୁ ରହିଛି? ଉତ୍ତରରେ ଜାମ୍ମୁ କାଶ୍ମୀର, ଦକ୍ଷିଣରେ ପଞ୍ଜାବ, ପୂର୍ବରେ ଉତ୍ତରାଞ୍ଚଳ ଏବଂ ପଶ୍ଚିମରେ ପଞ୍ଜାବ ଓ ହରିୟାଣା ରହିଛି। ହିମାଚଳ ପ୍ରଦେଶର ଆୟତନ କେତେ? 55,673 ବର୍ଗ କିଲୋମିଟର। ହିମାଚଳ ପ୍ରଦେଶର ରାଜଧାନୀର ନାମ କଣ? ସିମଲା। ହିମାଚଳ ପ୍ରଦେଶରେ କେତୋଟି ଜିଲ୍ଲା ଅଛି? 12ଟି ଜିଲ୍ଲା ଅଛି। ହିମାଚଳ ପ୍ରଦେଶର ମୁଖ୍ୟ ଭାଷା ଗୁଡ଼ିକର ନାମ କଣ? ହିନ୍ଦୀ, ପାହାଡ଼ି, ପଞ୍ଜାବୀ, କିନାଉରୀ। ହିମାଚଳ ପ୍ରଦେଶର ଜନସଂଖ୍ୟା କେତେ? 68,56,509 ଜଣ ପୁରୁଷ, 34,73,892 ଜଣ ସ୍ତ୍ରୀ, 33,82,617 ଜଣ। ହିମାଚଳ ପ୍ରଦେଶର ଲିଙ୍ଗ ଅନୁପାତ କେତେ? 974 ଜଣ ମହିଳା ଅନୁପାତ 1000 ପୁରୁଷ। ହିମାଚଳ ପ୍ରଦେଶର ସାକ୍ଷରତା ହାର କେତେ? 83.78%। The end. Thank you for watching this video.